କାଲି ନିଖୋଜ, ଆଜି ମିଳିଲା ମୃତଦେହ। ଦ୍ୱିତୀୟ ବିବାହ କରିବା ପାଇଁ ପୁଅକୁ ମାରିଦେଲା କି ବାପା? ଯାଜପୁର ଜିଲ୍ଲାରେ ଚାଞ୍ଚଲ୍ୟ। ସ୍ଥାନ ଜେନାପୁର ଥାନା ଚାରଗୋଠ ଗାଁ। ପଥର ଖାଦାନରୁ ନିଖୋଜ ୬ ବର୍ଷର ଶିଶୁର ମୃତଦେହ ଉଦ୍ଧାର ପରେ ସାମ୍ନାକୁ ଆସିଛି ସାଂଘାତିକ ଅଭିଯୋଗ। ଚାଞ୍ଚଲ୍ୟକର କଥା କହିଛନ୍ତି ଶିଶୁର ମାମୁଁ ଘର ଲୋକେ। ବାପା ବାଉରି ରାଉତ ପୁଅକୁ ମାରିଦେଇଥିବା ଅଭିଯୋଗ ହୋଇଛି। କାରଣ ସ୍ତ୍ରୀ ମମତାଙ୍କ ସହ ତାଙ୍କର ଅପଡ଼ ଥିଲା। ପିଲାକୁ ଧରି ବାପା ଘରେ ରହୁଥିଲେ ସ୍ତ୍ରୀ। ବାଉରି ଦ୍ୱିତୀୟ ବିବାହ କରିବା ପାଇଁ ଚାହୁଁଥିଲେ, ଆଉ ପୁଅକୁ ସବୁଦିନ ପାଇଁ ନିଜ ରାସ୍ତାରୁ ହଟେଇ ଦେଇଥିବା ସେ ଅଭିଯୋଗ କରିଛନ୍ତି।
ଆମେ ଶୁଣିବାକୁ ପାଇଲୁ ଯେ ସେ ପୁଅ ଯେ ଆମ ଝିଅର ସ୍ୱାମୀ ଯେ ସେ ଆଉ ଗୋଟେ ମାନେ ଦୁନିଆ ଜାଗାରେ ତାର ସମ୍ପର୍କ ରଖିଛି, ଆଉ ଗୋଟେ ଜାଗାରେ ସେ ଭଲ ପାଇ। କାହିଁକି ବା ଏଇ ଜିନିଷଟା ମାରିଦେଲେ ଟୋଟାଲି ଆଉ ଝିଅକୁ ନେବେ ନାହିଁ, ପୁଅ ମରିଗଲା ଆଉ ଝିଅ ତ ଆସିବ ନାହିଁ, ମୁଁ ଆଉ ଗୋଟେ ମ୍ୟାରେଜ୍ କରିବି। ଆଉ
କାଲି ଘଟଣା ଘଟିଥିଲା କ'ଣ, ଛୁଆ ଗଲା ଟ୍ୟୁସନକୁ, ଟ୍ୟୁସନରୁ ଆସିଲା ଯେମିତି ବ୍ୟାଗଟା ଥୋଇଦେଲା, ସେଇଠୁ ଏତିକି ବାଟ ତ ଆଇଛି, ଏଇଠୁ ଛୁଆ ଯାଇଛି ଏତିକି ତ ଏଇ ମାରିକି ନେଇକି ଏକରେ ପକେଇ ଦେଇଛନ୍ତି ଆମର ଏଣେ ହୁଆ।
୭ ବର୍ଷ ତଳେ ମମତାଙ୍କୁ ବିବାହ କରିଥିଲେ ବାଉରି। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଗଣ୍ଡଗୋଳ ମନମାଳିନ୍ୟ ଯୋଗୁଁ ୪ ବର୍ଷ ହେବ ପୁଅ ସହ ବାପ ଘରେ ରହୁଥିଲେ ମମତା। ଗତକାଲି ସନ୍ଧ୍ୟାରେ ପୁଅ କୁଆଡ଼େ ନିଖୋଜ ହୋଇଯାଇଥିଲା। ବହୁ ଖୋଜାଖୋଜି ପରେ କୌଣସି ସନ୍ଧାନ ମିଳିନଥିଲା। ଆଜି ଏକ ପଥର ଖାଦାନରେ ଥିବା ପାଣିରେ ମୃତଦେହ ଭାସୁଥିବା ଗାଁ ଲୋକେ ଦେଖିଥିଲେ। ଶିଶୁର ବାପା ଓ ପରିବାର ଲୋକଙ୍କୁ ଘରେ ଅଟକ ରଖିଥିଲେ। ପୋଲିସ ପହଞ୍ଚି ମୃତଦେହ ଉଦ୍ଧାର କରିବା ସହ ବାଉରି ରାଉତ ଓ ତାଙ୍କ ପରିବାରକୁ ଅଟକ ରଖି ପଚରାଉଚରା କରୁଛି। ଅଧିକ ଖୋଲତାଡ଼ ଭିତରେ ଏବେ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରିଛି ପୋଲିସ।
ତା ବାପ ପୁନର୍ବିବାହ ହେବ ବୋଲି ଇଏ ପୁଅକୁ ଆଉ ମାଆକୁ ସେ ବିତାଡ଼ିତ କରିଦେଇଛି, 5 ବର୍ଷ 3 ବର୍ଷ ହେଲା ବାହାର କରିଦେଇଛି। ଆଉ ତେଣୁକରି ଇଏ କଣ୍ଟା ରହିବ ବୋଲି ତେଣୁକରି ତାକୁ ମର୍ଡ଼ର କରିଦେଲେ ପୁନର୍ବିବାହ ହେବ। ଏଇ ତାର ଉଦ୍ଦେଶ୍ୟ ହେଉଛି ଏଇଆ।
ଯେହେତୁ ଦୀର୍ଘ ଦିନ ଧରି ବିବାଦ ରହିଛି, ତାଙ୍କର ଝିଅର ଶାଶୁଘର ବିଶେଷ କରି ତାଙ୍କର ହଜବେଣ୍ଡ ଏବଂ ଅନ୍ୟମାନଙ୍କୁ ଗ୍ରାମବାସୀ ସନ୍ଦେହ କରୁଛନ୍ତି। ଆମେ ସମସ୍ତ ସନ୍ଦେହର କାରଣ ଗୁଡ଼ାକ ଆମେ ଗ୍ରାମବାସୀଙ୍କ ଠାରୁ ବୁଝୁଛୁ, କେଉଁ କେଉଁ ଗ୍ରାଉଣ୍ଡରେ ସସ୍ପିସନ୍ କରୁଛନ୍ତି, କେଉଁ କେଉଁ ସର୍କମଷ୍ଟାନ୍ସେସ୍ରେ ଏ ପ୍ରକାର ପରିସ୍ଥିତି ହେଇଛି ଏବଂ ପ୍ରତ୍ୟେକ ଦିଗକୁ ଆମେ ପୁଙ୍ଖାନୁପୁଙ୍ଖ ଅନୁଧ୍ୟାନ କରିକି ପରବର୍ତ୍ତୀ ପଦକ୍ଷେପ ନେବୁ।
ବାପା ପୁଅକୁ ହତ୍ୟା କରିଥିବା ଅଭିଯୋଗ ସତ ହୋଇଥିଲେ ସାଂଘାତିକ। ଏନେଇ ମୃତ ଶିଶୁର ବାପାଙ୍କ ପ୍ରତିକ୍ରିୟା ମିଳିପାରିନି। ଅନ୍ୟପଟେ ଅଭିଯୋଗ ଅନୁସାରେ ଯଦି ବାପା ମାରିନାହାନ୍ତି ତେବେ ଶିଶୁର ମୃତ୍ୟୁ ହେଲା କେମିତି? ପଥର ଖାଦାନ ଭିତରକୁ କେମିତି ଗଲା ମୃତଦେହ? ଗାଁ ଦଣ୍ଡରୁ କେମିତି ପଥର ଖାଦାନରେ ପହଞ୍ଚିଗଲେ ଶିଶୁ? ଏମିତି ଅନେକ ପ୍ରଶ୍ନବାଚୀ ଭିତରେ ବଢ଼ୁଛି ମୃତ୍ୟୁ ରହସ୍ୟ। ଯାଜପୁରରୁ ଗୁଲାମ ଗସ୍କ ରିପୋର୍ଟ, OTV।